ଏୟାରପୋର୍ଟରେ ସେନା ବିମାନ ଭିତରେ ନୂଆ ରାଷ୍ଟ୍ରପତି ନେଲେ ଶପଥ। ସେଠି ରକ୍ତଭିଜା ପୋଷାକରେ ଥିଲେ ପୂର୍ବତନ ରାଷ୍ଟ୍ରପତିଙ୍କ ପତ୍ନୀ। ଇତିହାସର ଏ ଦୃଶ୍ୟ ଯେତିକି ଦୁଃଖଦ, ତା ପଛର ଘଟଣା ଏବଂ ଦୀର୍ଘ 62 ବର୍ଷ ହେଲା ସନ୍ଦେହ ଆହୁରି ଦୁଃଖଦ। କିନ୍ତୁ ଏତିକି ଆଶ୍ୱସ୍ତିକର କଥା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରଖିଲେ ପ୍ରତିଶ୍ରୁତି। ସାର୍ବଜନୀନ ହେଲା 80,000 ପୃଷ୍ଠାର ଦଲିଲ। ତଥାପି ସନ୍ଦେହ ଆଉ ରହସ୍ୟ। ଆମେରିକା ଇତିହାସରେ ପ୍ରଥମ ଏବଂ ସାରା ବିଶ୍ୱକୁ ଚକିତ କରିଦେଇଥିବା ଜନ୍ ଏଫ୍ କେନେଡିଙ୍କ ହତ୍ୟାର କାରଣ ଏବେ ଯାଏ ଅସ୍ପଷ୍ଟ। ପ୍ରକୃତ ହତ୍ୟାକାରୀ କିଏ? ଷଡ଼ଯନ୍ତ୍ର ପଛରେ କିଏ? ହତ୍ୟାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ହତ୍ୟାକାରୀକୁ ପୁଣି ହତ୍ୟା, ଜେଲ୍ ଭିତରେ ଜଣେ ହତ୍ୟାକାରୀର ମୃତ୍ୟୁ, ଏସବୁ ଅନେକ ଅନେକ ପ୍ରଶ୍ନ। ଯେତିକି ଜଟିଳ ସେତିକି ରହସ୍ୟମୟ। ନମସ୍କାର, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। 1963 ନଭେମ୍ବର 22 ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ନୁହେଁ, ସାରା ବିଶ୍ୱ ଇତିହାସର ଏକ ରକ୍ତାକ୍ତ ଓ କ୍ଷତାକ୍ତ ଦିନଟିଏ। ଆମେରିକାର ସବୁଠାରୁ କମ ବୟସ୍କ ଓ ଅଧିକ ପପୁଲାର ପ୍ରେସିଡେଣ୍ଟ ଜନ୍ ଏଫ୍ କେନେଡି, ତାଙ୍କୁ କାହିଁକି ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ଗୁଳି କରି ହତ୍ୟା କରାଗଲା? ହତ୍ୟାକାରୀ କିଏ? ସନ୍ଦେହ ଘେରରେ କେବେ କ୍ୟୁବା ତ କେବେ ସୋଭିଏତ ୟୁନିୟନ। କ'ଣ ଏହି ହତ୍ୟା ପଛରେ କ୍ୟୁବାର ହାତ ଥିଲା, ନା ସୋଭିଏତ ସଂଘର ଖୁଫିଆ ଏଜେନ୍ସି କେଜିବିର ଗେମ୍ ପ୍ଲାନ୍ ଥିଲା, ନା ଏ ଷଡ଼ଯନ୍ତ୍ର ପଛରେ ଥିଲା ଆମେରିକାର ନିଜର ଖୁଫିଆ ଏଜେନ୍ସି ସିଆଇଏ? ଜନ୍ କେନେଡିଙ୍କୁ ଡଲାସ ଯିବା ପାଇଁ ମନା ହୋଇଥିଲା। ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଚେତାବନୀ ସହ ସତର୍କ ମଧ୍ୟ କରାଯାଇଥିଲା। ସେସବୁ ଅଣଦେଖା କରି କେନେଡି କାହିଁକି ଡଲାସ ଗସ୍ତ କରିଥିଲେ? କେନେଡିଙ୍କ ହତ୍ୟାକାରୀ କୁହାଯାଉଥିବା ଓସୱାଲ୍ଡକୁ ଗିରଫର 2 ଦିନ ପରେ ବିଚ୍ ରାସ୍ତାରେ କିଏ ଓ କାହିଁକି ମାରିଲା? କେନେଡି ହତ୍ୟାକାଣ୍ଡର ଯାଞ୍ଚ ଦାୟିତ୍ୱ ଯେଉଁ ୱାରେନ୍ କମିଶନକୁ ଦିଆଯାଇଥିଲା, ସେହି ରିପୋର୍ଟ କ'ଣ ପାଇଁ ପ୍ରଶ୍ନ ଘେରରେ? ଏସବୁ ଗୋଲକ ଧନ୍ଦା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପୁରୁଣା ସ୍ମୃତିକୁ ଆହୁରି ତାଜା କରିଦେଇଥିଲା। ଆମେରିକାର 35ତମ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ହତ୍ୟା ରହସ୍ୟ ଏବେ ବି ବିରାଟ ମିଷ୍ଟ୍ରି। ପୁରା ଘଟଣାକୁ ଜାଣିବାକୁ ହେଲେ ଆମକୁ 1960 ମସିହାକୁ ଫେରିଯିବାକୁ ହେବ। ସେତେବେଳେ ଆମେରିକାରେ ସମୟ କିଛି ଅଲଗା ଥିଲା। ରାଷ୍ଟ୍ରପତି ନିର୍ବାଚନ ସମୟରେ ଗୋଟିଏ ନିଆରା କଥା ଦେଖିବାକୁ ମିଳୁଥିଲା। ରାଷ୍ଟ୍ରପତି ପଦ ପାଇଁ ଲଢୁଥିବା ପ୍ରାର୍ଥୀ ଜନତାଙ୍କ ସାମ୍ନାରେ ବିଭିନ୍ନ ପ୍ରସଙ୍ଗରେ ବିତର୍କ କରନ୍ତି, ଆଲୋଚନା ବି କରନ୍ତି। ଆଉ ଏସବୁ କଥା ଟେଲିଭିଜନରେ ଲାଇଭ୍ ଟେଲିକାଷ୍ଟ ହୋଇଥାଏ। ସେହି ସମୟରେ ଡେମୋକ୍ରାଟର ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ ଜନ୍ ଏଫ୍ କେନେଡି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ରିପବ୍ଲିକାନ ପ୍ରାର୍ଥୀ ରିଚାର୍ଡ ନିକ୍ସନ। କିନ୍ତୁ ଜନତାଙ୍କ ସାମ୍ନାରେ ଡିବେଟ୍ରେ ରିଚାର୍ଡଙ୍କ ଠାରୁ କେନେଡିଙ୍କ ପଲା ଭାରି ଲାଗୁଥିଲା। ସେ ଆମେରିକାରେ ପରିବର୍ତ୍ତନ ଆଣିବାକୁ ଚାହୁଁଥିଲେ। ତାଙ୍କ ଲୋକପ୍ରିୟତା ଢେର ଅଧିକ ଥିଲା। ଆମେରିକାର ୟଙ୍ଗ ମାସ୍ କେନେଡିଙ୍କୁ ବେଶ ପସନ୍ଦ କରୁଥିଲେ। ଯାହା ସମସ୍ତେ ଭାବୁଥିଲେ ସେଇଆ ହେଲା। ଆମେରିକାର ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେଲା ଆଉ ଡେମୋକ୍ରାଟିକ୍ ପାର୍ଟିର ନେତା କେନେଡିଙ୍କ ଜିତ୍ ହୋଇଥିଲା। ଆମେରିକାର 35ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ଜନ୍ ଏଫ୍ କେନେଡି। ଆମେରିକାନ ନାଭିରୁ ପ୍ରେସିଡେଣ୍ଟ ଇଲେକ୍ସନ, ବିଗ୍ ଫାଇଟର। ସେତେବେଳେ କିନ୍ତୁ କେନେଡିଙ୍କ ବୟସ ମାତ୍ର 45 ବର୍ଷ ଥିଲା। କେନେଡି ସବୁଠାରୁ କନିଷ୍ଠ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କ ପୂର୍ବରୁ ଥିଓଡର ରୁଜଭେଲ୍ଟ 42 ବର୍ଷ ବୟସରେ ଆମେରିକାର ରାଷ୍ଟ୍ରପତି ହୋଇଥିଲେ। କିନ୍ତୁ ତାଙ୍କୁ ଜନତା ନିର୍ବାଚନ କରିନଥିଲେ, ବରଂ ପ୍ରେସିଡେଣ୍ଟ ବିଲିୟନ ମେକାକିନଲେଙ୍କ ହତ୍ୟା ପରେ ପ୍ରେସିଡେଣ୍ଟ କରାଯାଇଥିଲା। କେନେଡି ଜନତାଙ୍କ ଦ୍ୱାରା ନିର୍ବାଚିତ ରାଷ୍ଟ୍ରପତି ଥିଲେ। ଏହି ସମୟ ପୁରା ବିଶ୍ୱ କୋଲ୍ଡ ୱାରରେ କବଳିତ ଥିଲା। ଆମେରିକା ଓ ସୋଭିଏତ ସଂଘ ଉଭୟ ପରମାଣୁ ଅସ୍ତ୍ର ଓ ଅନ୍ତରୀକ୍ଷ ଯାତ୍ରାରେ ପ୍ରତିଯୋଗିତା କରୁଥିଲେ। ଜଣେ ଆର ଜଣକୁ ହରାଇବା ଚକ୍କରେ ଲାଗିଥିଲେ। ସବୁଠି ଅସନ୍ତୋଷର ନିଆଁ ଜଳୁଥିଲା। ସମସ୍ତେ ନିଜ ନିଜର ଶକ୍ତି ବଢ଼ାଇବାରେ ଲାଗିଥିଲେ। କେନେଡି ଯେତେବେଳେ ଆମେରିକାର ରାଷ୍ଟ୍ରପତି ହେଲେ, ସେତେବେଳେ ଅନେକ ସାମାଜିକ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ଥିଲା। କେନେଡି ଏସବୁ ସମସ୍ୟାର ସମାଧାନ ପାଇଁ ନୂଆ ପ୍ଲାନ୍ ଆପଣାଇଥିଲେ। ତାହା ହେଉଛି ଜନସାଧାରଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ନାଗରିକତା ଅଧିକାର ଓ ଅନ୍ତରୀକ୍ଷ ଅନୁସନ୍ଧାନ ଉପରେ ଅଧିକ ଫୋକସ୍ କରିଥିଲେ। 1962ରେ କେନେଡି ଏମିତି କିଛି ଘୋଷଣା କରିଥିଲେ ଯାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ସେ କହିଥିଲେ, ଖୁବ୍ ଶୀଘ୍ର ଆମେରିକା ଜହ୍ନରେ ପହଞ୍ଚିଯିବ, ଯେଉଁ ସ୍ୱପ୍ନ କେନେଡି ଯିବା ପରେ ପୂରା ହୋଇଥିଲା। ଧୀରେ ଧୀରେ ଲୋକଙ୍କ ପସନ୍ଦର ରାଷ୍ଟ୍ରପତି ହୋଇସାରିଥିଲେ କେନେଡି। ଧୀରେ ଧୀରେ ସମୟ ଗଡ଼ି ଚାଲିଥିଲା। ଆସିଯାଇଥିଲା ମସିହା 1963। ଆଗାମୀ ବର୍ଷ ପୁଣି ରାଷ୍ଟ୍ରପତି ନିର୍ବାଚନ ହେବାର ଥିଲା। କେନେଡି ଏବେଠାରୁ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ନିଜ ଦଳରେ ତାଙ୍କର ଲୋକପ୍ରିୟତା ବେଶ୍ ମଜବୁତ ଥିଲା। ଜନସାଧାରଣ ବି ତାଙ୍କ କାମରେ ସନ୍ତୁଷ୍ଟ ଥିଲେ। ଏଥର ନିର୍ବାଚନରେ ବି କେନେଡିଙ୍କ ଜିତାପଟ ହେବା ନେଇ ସମସ୍ତେ ନିଶ୍ଚିତ ଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ଆଉ କିଛି କଥା କେନେଡିଙ୍କ ବାଟରେ ବାଧା ସୃଷ୍ଟି କରୁଥିଲେ। ଅନେକ ସନ୍ଦେହ, କାରଣ ଆମେରିକାର କିଛି ରାଜ୍ୟ କେନେଡି ଓ ତାଙ୍କ ଦଳ ଡେମୋକ୍ରାଟିକ୍ ପାର୍ଟିକୁ ପସନ୍ଦ କରୁନଥିଲେ। ସେମାନଙ୍କ ମଧ୍ୟରେ ଥିଲା ଟେକ୍ସାସ ରାଜ୍ୟର ଡଲାସ ସହର, ଯେଉଁଠି କେନେଡି ବିରୋଧୀ ଭାବନା ତୀବ୍ର ଥିଲା। କିନ୍ତୁ କେନେଡି ଚାହୁଁଥିଲେ ଟେକ୍ସାସ ଡେମୋକ୍ରାଟିକ୍ ପାର୍ଟିକୁ ସପୋର୍ଟ କରୁ। ସେହି ସମୟରେ ଟେକ୍ସାସର ଗଭର୍ଣ୍ଣର ଥିଲେ ଜନ୍ କୋନାଲି। ଜନ୍ କୋନାଲି ଓ ଡେମୋକ୍ରାଟିକ୍ ପାର୍ଟିର କିଛି ଅନ୍ୟ ନେତାଙ୍କ ମଧ୍ୟରେ ଚାଲିଥିଲା ଶୀତଳ ଯୁଦ୍ଧ। ତେଣୁ ଏସବୁର ସମାଧାନ ଶୀଘ୍ର କରିବାକୁ ଚାହୁଁଥିଲେ କେନେଡି, ନଚେତ୍ ଏହାର ପ୍ରଭାବ ଆଗାମୀ ନିର୍ବାଚନ ଉପରେ ପଡ଼ିବାର ସମ୍ଭାବନା ଥିଲା। କେବଳ ଦଳ ଭିତରେ ନୁହେଁ, ଟେକ୍ସାସର ସାଧାରଣ ଲୋକ ମଧ୍ୟ କେନେଡିଙ୍କ ଉପରେ ନିରାଶ ଥିଲେ, ଖାସ କରି ତାଙ୍କର ମାନବାଧିକାର ସହ ଜଡ଼ିତ କିଛି ନିଷ୍ପତ୍ତିକୁ ନେଇ। ଏସବୁର ସମାଧାନ ପାଇଁ କେନେଡି ଟେକ୍ସାସ ଯିବାର ପ୍ଲାନ୍ କରିଥିଲେ। ସେଠାରେ ଯାଇ ଲୋକଙ୍କ ସହ ମିଶିବେ ଓ ରୋଡ୍ ଶୋ କରିବେ। ହେଲେ ଏହା କେନେଡିଙ୍କ ଶେଷ ଯାତ୍ରା ହେବ ବୋଲି କେହି କେବେ କଳ୍ପନା କରିନଥିଲେ। କେନେଡିଙ୍କ ଟେକ୍ସାସ ଯିବା ପୂର୍ବରୁ ଏକ ଧମକପୂର୍ଣ୍ଣ ଚେତାବନୀ ମଧ୍ୟ ଆସିଥିଲା। ଯଦି କେନେଡି ସେଇ କଥା ମାନି ଯାଇଥାନ୍ତେ, ତେବେ ହୁଏତ ତାଙ୍କର ମୃତ୍ୟୁକୁ ଏଡ଼ାଇ ଦିଆଯାଇପାରିଥାନ୍ତା। ପ୍ରେସିଡେଣ୍ଟ କେନେଡିଙ୍କ ବିରୋଧରେ ଜନ ଆକ୍ରୋଶର କଥା ଲେଖି କେହି ଜଣେ ହ୍ୱାଇଟ୍ ହାଉସ୍ ଓ ଏଫ୍ବିଆଇକୁ କହିଥିଲେ, ଏହି ସମୟରେ କେନେଡିଙ୍କ ଡଲାସ ଯିବା ଠିକ୍ ହେବନି, ତାଙ୍କ ଜୀବନ ପ୍ରତି ବିପଦ ରହିଛି, କିଛି ବି ଅଘଟଣ ଘଟିପାରେ। ତେଣୁ କେନେଡିଙ୍କ ଡଲାସ ଯିବା ନିରାପଦ ନୁହେଁ। କିନ୍ତୁ ସେହି ଚେତାବନୀକୁ ସେତେବେଳେ ଅଣଦେଖା କରାଯାଇଥିଲା। କେନେଡିଙ୍କ ମନରେ କେବଳ ଗୋଟିଏ ଭୂତ ସବାର ହୋଇଥିଲା, କେମିତି ପାର୍ଟି ଭିତରେ ଥିବା ଅସନ୍ତୋଷର ଝଡ଼ ଆଗାମୀ ନିର୍ବାଚନ ଉପରେ ନ ପଡ଼ୁ, ସବୁ କିଛି ଠିକ୍ ହୋଇଯାଉ। ସେଥିପାଇଁ ସେ ଚେତାବନୀକୁ ଅଣଦେଖା କରି ଟେକ୍ସାସ ଯିବାକୁ ଗୁରୁତ୍ୱପୂର୍ଣ୍ଣ ଭାବିଲେ। କିନ୍ତୁ କେନେଡି କ'ଣ ଜାଣିଥିଲେ କି ଡଲାସରେ ମୃତ୍ୟୁ ତାଙ୍କୁ ଅପେକ୍ଷା କରିଛି? ତଥାପି ସନ୍ଦେହ ଏକ ଘଟଣା। କେନେଡିଙ୍କ ହତ୍ୟାର ଗୋଟିଏ ଦିନ ପୂର୍ବର କଥା, ମାନେ 1963 ମସିହା 21 ନଭେମ୍ବର ରାତି ଟେକ୍ସାସ ଅଭିମୁଖେ ବାହାରି ପଡ଼ିଥିଲେ କେନେଡି। ସାଙ୍ଗରେ ଥିଲେ ପତ୍ନୀ ଜାକ୍ଲିନ୍ କେନେଡି ଓ ଭାଇସ୍ ପ୍ରେସିଡେଣ୍ଟ ଲିଣ୍ଡନ ବି ଜନସନ୍। କିଛି ସମୟ ପରେ ଏଣ୍ଟିନିଓ ସହରରେ ପହଞ୍ଚିଥିଲେ ସମସ୍ତେ। ଏୟାରପୋର୍ଟରେ ଓହ୍ଲାଉ ଓହ୍ଲାଉ ଲୋକମାନେ ତାଙ୍କୁ ଘେରି ଯାଇ ସ୍ୱାଗତ କରିଥିଲେ। ସେ ଲୋକଙ୍କ ସହ ହାତ ମିଶାଇ ଅଭିବାଦନ ଗ୍ରହଣ କରିଥିଲେ। ପୁରା ଦିନ କେନେଡି ଅଲଗା ଅଲଗା ତିନୋଟି ଜାଗାରେ ସ୍ପିଚ୍ ଦେଇଥିଲେ, ଲୋକଙ୍କ ସହ ମିଶିଥିଲେ। ସେଇ ରାତି କେନେଡି ଫର୍ଟ ୱର୍ଥ ସହର ସ୍ଥିତ ଏକ ହୋଟେଲରେ ରହିଥିଲେ। 22 ନଭେମ୍ବର 1963, ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଡଲାସ ସହର ରେଡି ଥିଲା। ସହରକୁ ଫୁଲରେ ସଜ୍ଜିତ କରାଯାଇଥିଲା। ଜନସାଧାରଣ ହାତରେ ଫୁଲତୋଡ଼ା ଧରି ରାଷ୍ଟ୍ରପତି କେନେଡିକୁ ଭେଟିବାକୁ ଆତୁର ଥିଲେ।
କେନେଡି ମଧ୍ୟ ଚାହୁଁଥିଲେ ଲୋକମାନେ ତାଙ୍କୁ ପାଖରୁ ଦେଖନ୍ତୁ ଓ ଚିହ୍ନନ୍ତୁ। ସେଥିପାଇଁ ଏକ ଲମ୍ବା କାରରେ ଶୋଭାଯାତ୍ରା କରି ବାହାରିଥିଲେ କେନେଡି। କାରର ଛାତ ଖୋଲା ଥିଲା। ସାଙ୍ଗରେ ଥିଲେ ପତ୍ନୀ ଜ୍ୟାକ୍ଲିନ୍ ଓ ଟେକ୍ସାସର ଗଭର୍ଣ୍ଣର ଜନ୍ କୋନାଲି। ରାସ୍ତାର ଉଭୟ ପାର୍ଶ୍ୱରେ ଥିଲେ ଲକ୍ଷ ଲକ୍ଷ ଲୋକ। ହାତରେ ଫୁଲତୋଡ଼ା ଧରି ସ୍ୱାଗତ ଅପେକ୍ଷାରେ ଥିଲେ। ସମସ୍ତଙ୍କ ମନ ଓ ଆଖିରେ ଥିଲା ଯୁବ ରାଷ୍ଟ୍ରପତି କେନେଡିଙ୍କ ଟିକିଏ ଝଲକ ଦେଖିବାର ଇଚ୍ଛା। ଲୋକଙ୍କ ଏତେ ଗହଳି ଦେଖି ବେଶ୍ ଖୁସି ହୋଇଯାଇଥିଲେ ରାଷ୍ଟ୍ରପତି କେନେଡି ଓ ହାତ ହଲେଇ ଧୀରେ ଧୀରେ ହସୁଥିଲେ। ତାଙ୍କ ଚେହେରାରେ ଆତ୍ମବିଶ୍ୱାସ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏତେ ଭିଡ଼କୁ ଦେଖି କେହି କେବେ ଭାବି ପାରୁନଥିଲେ କେନେଡି ବିରୋଧୀଙ୍କ ଗଡ଼ରେ କ୍ୟାମ୍ପେନିଂ କରୁଛନ୍ତି, ଯେଉଁଠି ଲୋକେ ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ହସ ଖୁସିର ମାହୋଲ ଭିତରେ ରାଷ୍ଟ୍ରପତିଙ୍କ ପତ୍ନୀ ଜ୍ୟାକ୍ଲିନ୍ ଭିଡ଼ ଆଡ଼କୁ ଇସାରା କରି କହିଥିଲେ, "ମିଷ୍ଟର ପ୍ରେସିଡେଣ୍ଟ, ଆପଣ ଏହା କହିପାରିବେନି ଯେ ଡଲାସ ଆପଣଙ୍କୁ ପ୍ରେମ କରେନି। ଦେଖନ୍ତୁ, ଆପଣଙ୍କୁ ସ୍ୱାଗତ କରିବାକୁ କେତେ ଲୋକ ଏକାଠି ହୋଇଛନ୍ତି।" ରାଷ୍ଟ୍ରପତି କେନେଡି ମୁଚୁକି ହସି ପତ୍ନୀଙ୍କ କଥାରେ ହଁ ଭରିଥିଲେ ଆଉ କହିଥିଲେ, "ମୁଁ କେବେ କହିପାରିବିନି ଡଲାସ ମୋତେ ପ୍ରେମ କରୁନି।" ଏହି ଶବ୍ଦ ବୋଧହୁଏ ତାଙ୍କ ମୁହଁରୁ ଶେଷ ଶବ୍ଦ ହେବାକୁ ଯାଉଥିଲା। ରାଷ୍ଟ୍ରପତିଙ୍କ ପୁରା ପ୍ରୋଗ୍ରାମର ସିଡ୍ୟୁଲ୍ ହୋଇସାରିଥିଲା। ଖବରକାଗଜରେ ମଧ୍ୟ ଛପା ସରିଥିଲା ରାଷ୍ଟ୍ରପତିଙ୍କ କାର ଶୋଭାଯାତ୍ରା କେଉଁଠୁ ଆରମ୍ଭ ହୋଇ କେଉଁଠି ଶେଷ ହେବ। ସମୟ ପ୍ରାୟ ଦିନ 12:30। ଧୀରେ ଧୀରେ କେନେଡିଙ୍କ ଗାଡ଼ି ସାନ୍ ଆଣ୍ଟୋନିଓ ଓ ହଷ୍ଟନ ଓ ଫର୍ଟ ୱର୍ଥ ସହର କ୍ରସ୍ କରି ଟେକ୍ସାସ୍ ସ୍କୁଲ ଅଫ୍ ବୁକ୍ ଡିପୋଜିଟାରୀ ଆଡ଼କୁ ଆସୁଥିଲା। ଅଚାନକ ଗୁଳି ଫୁଟିବାର ସାଉଣ୍ଡ ଶୁଭିଲା। ପ୍ରଥମ ଗୁଳି ଟାର୍ଗେଟ ଫେଲ୍ ହୋଇଯାଇଥିଲା। ଦ୍ୱିତୀୟ ଗୁଳି ପ୍ରେସିଡେଣ୍ଟଙ୍କ ଗାଲ ଦେଇ ଆଗରେ ବସିଥିବା ଗଭର୍ଣ୍ଣର ଜନ୍ କୋନାଲିଙ୍କୁ ଲାଗିଥିଲା। ଶେଷରେ ତୃତୀୟ ଗୁଳି ସିଧା କେନେଡିଙ୍କ ମୁଣ୍ଡରେ ଲାଗିଥିଲା। ଆଉ ସଙ୍ଗେ ସଙ୍ଗେ ରାଷ୍ଟ୍ରପତି କେନେଡି ସାଇଡ୍ରେ ବସିଥିବା ପତ୍ନୀଙ୍କ ଉପରେ ପଡ଼ିଯାଇଥିଲେ। ପୁରା ସ୍ଥାନ ରକ୍ତ ରଞ୍ଜିତ ହୋଇଯାଇଥିଲା। କେନେଡିଙ୍କ ନିଶ୍ୱାସ ଧୀରେ ଧୀରେ ଚାଲୁଥିଲା। ବେଶ୍ ଭୟଙ୍କର ଲାଗୁଥିଲା ସେ ଦୃଶ୍ୟ। ରାସ୍ତା ସାରା ରକ୍ତରେ ଜୁଡ଼ୁବୁଡ଼ୁ ଜ୍ୟାକ୍ଲିନ୍ କେନେଡିଙ୍କୁ ଧରି ବସିଥିଲେ ଆଉ ବାରମ୍ବାର ଡାକିବାରେ ଲାଗିଥିଲେ, "ଜନ୍, ମୋତେ ଶୁଣିପାରୁଛ?" ରକ୍ତାକ୍ତ ରାଷ୍ଟ୍ରପତି ଓ ଗଭର୍ଣ୍ଣରଙ୍କୁ ଧରି କାର୍କେଡର ଗାଡ଼ିଗୁଡ଼ିକ ପାର୍କଲ୍ୟାଣ୍ଡ ମେମୋରିଆଲ ହସ୍ପିଟାଲ ଆଡ଼କୁ ଛୁଟିଥିଲା। କିନ୍ତୁ ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ଡାକ୍ତର କେନେଡିଙ୍କୁ ବଞ୍ଚାଇ ପାରିନଥିଲେ। ଦୁଃଖ ଆଉ ଅବସୋସର କଥା ହେଉଛି, ଆମେରିକାର ସବୁଠାରୁ ଯୁବ ରାଷ୍ଟ୍ରପତିଙ୍କୁ ହରାଇ ଦେଇଥିଲା। ଦ୍ୱିପହର ପ୍ରାୟ 1 ସମୟରେ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇଗଲା କି ପ୍ରେସିଡେଣ୍ଟ କେନେଡି ଆଉ ଏ ଦୁନିଆରେ ନାହାନ୍ତି। ଆମେରିକା ପାଇଁ ଏକ ନୂଆ ଆଶା ଓ ସମ୍ଭାବନାର ଯୁବ ଚେହେରା ଥିଲେ ଜନ୍ ଏଫ୍ କେନେଡି, ଯିଏ କୋଲ୍ଡ ୱାରର ଘଡ଼ି ସନ୍ଧି ମୁହୂର୍ତ୍ତରେ ବି ଚାନ୍ଦକୁ ଯିବାର ସ୍ୱପ୍ନ ଦେଖୁଥିଲେ, ଶାନ୍ତି ଓ ସମୃଦ୍ଧିର କଥା କହୁଥିଲେ। 2 ବର୍ଷ 10 ଦିନ ଯାଏ ଆମେରିକାର କମାଣ ସମ୍ଭାଳିଥିଲେ। ଆଜି ସେ ଆଉ ଦୁନିଆରେ ନଥିଲେ। ଦିନ ଦୁଇ ପହରରେ କଡ଼ା ସିକ୍ୟୁରିଟି ଭିତରେ ଏତେ ଲୋକଙ୍କ ଗହଣରେ କେମିତି ଜଣେ ରାଷ୍ଟ୍ରପତିଙ୍କୁ ଏପରି ଗୁଳି କରି ହତ୍ୟା କରାଗଲା, ଏହି କଥା ଥିଲା ସମସ୍ତଙ୍କ ମନରେ। କେନେଡିଙ୍କ ହତ୍ୟା ପରେ ଆମେରିକା ରାଜନୀତି ସହ ଜଡ଼ିତ ଏକ ଅଦ୍ଭୁତ ଓ ଐତିହାସିକ ଘଟଣା ଘଟିଲା। ସେହି ବିମାନରେ ନୂଆ ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାଗଲା, ଯେଉଁଠି କେନେଡିଙ୍କ ମୃତଦେହ ପଡ଼ିଥିଲା। ସେଠି ରକ୍ତ ଭେଜା ପୋଷାକରେ ଥିଲେ ପୂର୍ବତନ ରାଷ୍ଟ୍ରପତିଙ୍କ ପତ୍ନୀ ଜ୍ୟାକ୍ଲିନ୍। କେନେଡିଙ୍କ ପରେ ଭାଇସ୍ ପ୍ରେସିଡେଣ୍ଟ ଥିବା ଜନସନଙ୍କୁ ନୂଆ ରାଷ୍ଟ୍ରପତି କରାଯାଇଥିଲା। ଜନସନ ବାଇବେଲ ଉପରେ ହାତ ରଖି ଆମେରିକାର ସେବା କରିବାକୁ ଶପଥ ନେଇଥିଲେ। କିନ୍ତୁ ହଠାତ୍ ଏପରି ଶପଥ ଉତ୍ସବକୁ ନେଇ ସମସ୍ତଙ୍କ ମନରେ ଥିଲା ଅନେକ ପ୍ରଶ୍ନ। ସମସ୍ତେ ଭାବୁଥିଲେ, ଏତେ ଜଲ୍ଦି କ'ଣ ଥିଲା? ରାଷ୍ଟ୍ରପତିଙ୍କ ଅନ୍ତିମ ସତ୍କାର ହେବା ପୂର୍ବରୁ କାହିଁକି ନୂଆ ରାଷ୍ଟ୍ରପତିଙ୍କ ନିର୍ବାଚନ ହେଲା? କିନ୍ତୁ ରାଜନୀତିରେ ସବୁ ସମ୍ଭବ, ଏକଥା ବୋଧହୁଏ ଅନେକ ବୁଝିନଥିଲେ। ଏପଟେ ଗୁଳିର ସାଉଣ୍ଡ, ସେପଟେ ତଦନ୍ତ। ଗୁଳିର ସାଉଣ୍ଡ ଶୁଣିବା ମାତ୍ରେ ତଦନ୍ତ ଆରମ୍ଭ କରିଦେଇଥିଲା ପୋଲିସ। ଟେକ୍ସାସ୍ ସ୍କୁଲ ବୁକ୍ ଡିପୋଜିଟାରୀର 6th floor ଏକ ଝରକାରୁ ବୁଲେଟର ଖୋଳ ମିଳିଥିଲା। ସେଠାରୁ ଏକ ରାଇଫଲ ମଧ୍ୟ ମିଳିଥିଲା। ପରେ ଜଣାପଡ଼ିଥିଲା କି ଏ ରାଇଫଲ ଲି ହାର୍ବି ଓସୱାଲ୍ଡର, ଯାହାର ବ୍ୟବହାର ସେ କେନେଡିଙ୍କୁ ମାରିବାକୁ କରିଥିଲା। ଓସୱାଲ୍ଡ ଗୋଟିଏ ମାସ ପୂର୍ବରୁ ଏଠାରେ କାମ ଆରମ୍ଭ କରୁଥିଲା। ପୋଲିସ ପହଞ୍ଚିବା ପୂର୍ବରୁ ସେ ଫେରାର ହୋଇଯାଇଥିଲା। ଓସୱାଲ୍ଡ ଯେତେବେଳେ କେନେଡିଙ୍କ ରୋଡ ଶୋ ଆଡ଼କୁ ଆସୁଥିଲା, ରାସ୍ତାରେ ପ୍ରଥମେ ଡଲାସର ପୋଲିସ ଅଫିସର ଜେଡି ଟିପେଟ୍ ତାଙ୍କୁ ଦେଖିଥିଲେ। କିଛି ଭାବିବା ଆଗରୁ ତାଙ୍କ ଉପରକୁ ଗୁଳି ଚଳାଇଥିଲା ଓସୱାଲ୍ଡ। ତେବେ 1:50 ପାଖାପାଖି ଟେକ୍ସାସ ଥିଏଟର ନିକଟରୁ ଧରିଲା ପୋଲିସ। ତେବେ ଓସୱାଲ୍ଡ ବାରମ୍ବାର କହୁଥିଲା, ମୁଁ ନିର୍ଦ୍ଦୋଷ ଅଛି, ମୋତେ ଫସାଯାଇଛି। ନଭେମ୍ବର 24, 1963, ଓସୱାଲ୍ଡକୁ ଡଲାସ ପୋଲିସ ହେଡକ୍ୱାର୍ଟରରୁ ଅଲଗା ଜେଲକୁ ନିଆଯାଉଥିଲା। ଭିଡ଼ ଭିତରେ ଏକ ନାଇଟ୍ କ୍ଲବର ମାଲିକ ଜ୍ୟାକ୍ ରୁବି ଓସୱାଲ୍ଡକୁ ଗୁଳି କରିଦେଇଥିଲେ। ସେହି ସମୟରେ ଓସୱାଲ୍ଡକୁ ଟେଲିଭିଜନରେ ଲାଇଭ୍ ଦେଖାଯାଉଥିଲା। ଗୁଳି ବାଜିବା ମାତ୍ରେ ଓସୱାଲ୍ଡ ସେଇଠି ଟଳି ପଡ଼ିଥିଲା। ତାକୁ ସେଇ ପାର୍କଲ୍ୟାଣ୍ଡ ହସ୍ପିଟାଲ ନିଆଯାଇଥିଲା, ଯେଉଁଠି କେନେଡିଙ୍କୁ ନିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାକୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଯେତେବେଳେ ହତ୍ୟାକାରୀ ରୁବିକୁ ପୋଲିସ ପଚାରିଲା ଓସୱାଲ୍ଡ ଉପରକୁ ଗୁଳି ଚଳାଇବାର କାରଣ, ତା ଉତ୍ତର ଥିଲା ବେଶ ବେପରୁଆ। କହିଲା, କେନେଡିଙ୍କ ହତ୍ୟାରେ ସେ ପୁରା ଭାଙ୍ଗି ପଡ଼ିଥିଲା, ଆଉ ଏବେ ସାମ୍ନାରେ ପ୍ରିୟ ରାଷ୍ଟ୍ରପତିଙ୍କ ହତ୍ୟାକାରୀକୁ ଦେଖି ନିଜକୁ କଣ୍ଟ୍ରୋଲ କରିପାରିଲାନି, ଗୁଳି କରିଦେଲା। ରୁବିର ଏ ଉତ୍ତରରେ ରହସ୍ୟ ଉପରୁ ପର୍ଦ୍ଦା ଉଠିବା ବଦଳରେ ବରଂ ଅନେକ ପ୍ରଶ୍ନ ଠିଆ କଲା। ଅନେକଙ୍କ ମନକୁ ଆସିଲା, ଓସୱାଲ୍ଡର ମୁହଁ ବନ୍ଦ କରିବାକୁ ରୁବି ଏପରି ଗେମ୍ ପ୍ଲାନ୍ କରିଥିଲା, ଆଉ ହତ୍ୟା ପଛର ଗୂଢ଼ ରହସ୍ୟ ସବୁଦିନ ପାଇଁ ଲୁଚିଯିବ। ବିଡ଼ମ୍ବନାର କଥା ହେଉଛି, ଶେଷରେ ଜେଲରେ ଜ୍ୟାକ୍ ରୁବିର କ୍ୟାନ୍ସରରେ ମୃତ୍ୟୁ ହୋଇଗଲା। ଆଉ ଏବେ କେନେଡି ମୃତ୍ୟୁ ରହସ୍ୟ ଖୋଲିବା ଯେମିତି ସ୍ୱପ୍ନ ହୋଇଗଲା। ୱାରେନ୍ କମିଶନ କରୁଥିଲେ ତଦନ୍ତ। ଯାଞ୍ଚ ବେଳେ ସାମ୍ନାକୁ ଆସିଲା ଅନେକ ଚାଞ୍ଚଲ୍ୟକର ତଥ୍ୟ। କେନେଡିଙ୍କ ହତ୍ୟାକାରୀ କୁହାଯାଉଥିବା ଓସୱାଲ୍ଡ ପୂର୍ବରୁ ଆମେରିକା ସେନାରେ ସାମିଲ ଥିଲା, ଆଉ ସେ ମାର୍କ୍ସବାଦୀ ଚିନ୍ତାଧାରାରେ ବିଶ୍ୱାସ କରୁଥିଲା। 1959ରେ ସେ ସୋଭିଏତ ସଂଘ ଯାଇଥିଲା, ଆଉ 1962 ଯାଏ ସେଠାରେ ରହିଥିଲା। ସେଠାରେ ସେ ସୋଭିଏତ ନାଗରିକ ପାଇଁ ଆବେଦନ ମଧ୍ୟ କରିଥିଲା, କିନ୍ତୁ କୌଣସି କାରଣବଶତଃ ସେ ପରେ ଆମେରିକା ଫେରିଆସିଥିଲା। ଆହୁରି ଚକିତ କଲା ପରି ଖୁଲାସା ହେଉଛି, କେନେଡିଙ୍କ ହତ୍ୟା ପୂର୍ବରୁ ଓସୱାଲ୍ଡ ରୁଷିଆ ଓ କ୍ୟୁବାର ଆମ୍ବାସିକୁ ମଧ୍ୟ ଯାଇଥିଲା। ଆଉ କିଛି ଜଣଙ୍କ ରିପୋର୍ଟ ମୁତାବକ ସେ କ୍ୟୁବାର ପ୍ରମୁଖ ନେତା ଫିଡେଲ କାଷ୍ଟ୍ରୋ ଦ୍ୱାରା ପ୍ରଭାବିତ ଥିଲା। ଓସୱାଲ୍ଡର ମାର୍କ୍ସବାଦୀ ଚିନ୍ତାଧାରାକୁ ପସନ୍ଦ କରିବା ଓ କ୍ୟୁବା ରୁଷ ସହ ସମ୍ପର୍କକୁ ନେଇ ଏକ ନୂଆ ଥିଓରି ଜନ୍ମ ନେଇଥିଲା। ସେଇଟା ଥିଲା, କେନେଡିଙ୍କ ହତ୍ୟାରେ କ୍ୟୁବା ଅଥବା ସୋଭିଏତ ସଂଘର ହାତ ଥାଇପାରେ। ଏସବୁ ଭିତରେ ସରିଗଲା ୱାରେନ୍ କମିଶନଙ୍କ ତଦନ୍ତ। ସେପ୍ଟେମ୍ବର 1964ରେ ଆସିଯାଇଥିଲା 888 ପୃଷ୍ଠାର ଫାଇନାଲି ରିପୋର୍ଟ। ଓସୱାଲ୍ଡ ହିଁ କେନେଡିଙ୍କ ଏକମାତ୍ର ହତ୍ୟାକାରୀ ବୋଲି ରିପୋର୍ଟରେ ଉଲ୍ଲେଖ ଥିଲା। ସ୍ପଷ୍ଟ କୁହାଯାଇଥିଲା, କେନେଡିଙ୍କ ହତ୍ୟା କୌଣସି ବଡ଼ ଷଡ଼ଯନ୍ତ୍ର ନଥିଲା। ଏହି ରିପୋର୍ଟ କୌଣସି ସାଧାରଣ ଦସ୍ତାବିଜ ନଥିଲା, ଯେଉଁଥିରେ ପ୍ରାୟ 1000 ସାକ୍ଷୀଙ୍କ ବୟାନ, ଅନେକ ଦସ୍ତାବିଜ ଓ ଫୋରେନ୍ସିକ୍ ପ୍ରମାଣ ଥିଲା। ଏତେ ବିସ୍ତୃତ ରିପୋର୍ଟ ଦାଖଲ ସତ୍ତ୍ୱେ କେନେଡିଙ୍କ ହତ୍ୟା ରହସ୍ୟ ଆହୁରି ରହସ୍ୟ ଭିତରକୁ ଠେଲି ହୋଇଗଲା। ଆଉ ୱାରେନ୍ କମିଶନ ଉପରେ ଆରୋପ ଆସିଲା କି ଠିକ୍ ଭାବରେ ତଦନ୍ତ ହୋଇନି। ଓସୱାଲ୍ଡର ହତ୍ୟା ଓ ମ୍ୟାକ୍ ରୁବିର ମୃତ୍ୟୁ ଯେମିତି କେନେଡିଙ୍କ ହତ୍ୟା ରହସ୍ୟକୁ ଆହୁରି ଜଟିଳ କରିଦେଇଥିଲା। ଏମିତି ସ୍ଥିତିରେ ଆସିଲା ଅନେକ ଷଡ଼ଯନ୍ତ୍ର ଥିଓରି। ଓସୱାଲ୍ଡ ନିଜକୁ ମାର୍କ୍ସବାଦୀ କହୁଥିଲା। ପ୍ରଥମେ ରୁଷ ଓ କ୍ୟୁବା ଯାତ୍ରା କରିସାରିଥିଲା। କେବଳ ସେତିକି ନୁହେଁ, କେନେଡିଙ୍କ ହତ୍ୟାର ଠିକ୍ 2 ଦିନ ପୂର୍ବରୁ ଆମେରିକାରେ ଥିବା ସୋଭିଏତ ଓ କ୍ୟୁବାର ଦୂତାବାସ ବି ଭିଜିଟ୍ କରିଥିଲା। ଏହି କାରଣ ହିଁ କେନେଡିଙ୍କ ହତ୍ୟାରେ କ୍ୟୁବାର ସମ୍ପୃକ୍ତିକୁ ଅସ୍ୱୀକାର କରିହେଉନଥିଲା। କ'ଣ କ୍ୟୁବା ଓସୱାଲ୍ଡର କାନ୍ଧରେ ବନ୍ଧୁକ ରଖି କେନେଡିଙ୍କୁ ରାସ୍ତାରୁ ହଟାଇଦେଲା?
ଏପରି ଭାବିବାର କାରଣ ହେଉଛି, ଆମେରିକା ଓ କ୍ୟୁବାର ସମ୍ପର୍କ ସେତେଟା ଭଲ ନଥିଲା। ଯେତେବେଳେ କେନେଡି ଆମେରିକାର ରାଷ୍ଟ୍ରପତି ହୋଇଥିଲେ, ତା ପୂର୍ବରୁ ଆମେରିକା ଓ କ୍ୟୁବାର ସମ୍ପର୍କ ଖରାପ ହୋଇସାରିଥିଲା। ଏହାର କାରଣ ଥିଲା କ୍ୟୁବାରେ ରାଜନୈତିକ ପରିବର୍ତ୍ତନ। 1952ରୁ 1959 ଯାଏ ଫୁଲଗେନ୍ସିଓ ବତିସ୍ତାଙ୍କର ଶାସନ ଚାଲିଥିଲା, ଯାହାକୁ ସମର୍ଥନ କରୁଥିଲା ଆମେରିକା, କାହିଁକି ନା ତାଙ୍କ ସରକାର ଆମେରିକାର ହିତ ପାଇଁ କାମ କରୁଥିଲେ। କିନ୍ତୁ ବତିସ୍ତାଙ୍କ ବିରୋଧରେ ଭ୍ରଷ୍ଟାଚାର ଓ ଗରିବଙ୍କୁ ଅଣଦେଖା କରିବାର ଗମ୍ଭୀର ଆରୋପ ଲାଗିଥିଲା। ଆମେରିକାର ପ୍ରଭାବ କ୍ୟୁବାର ଲୋକଙ୍କୁ କ୍ଷୁବ୍ଧ କରୁଥିଲା। ଏଥିନେଇ କ୍ୟୁବା ଅଧିବାସୀଙ୍କ ମନରେ ଅସନ୍ତୋଷ ବଢ଼ି ଚାଲିଥିଲା। ଏହାର ପ୍ରତିକ୍ରିୟା ଘଟିଲା 1959ରେ। ଆସିଲା ବଡ଼ ପରିବର୍ତ୍ତନ, ଯାହାର ନେତୃତ୍ୱ ନେଇଥିଲା ଫିଡେଲ କାଷ୍ଟ୍ରୋ। ଶେଷରେ ଫୁଲଗେନ୍ସିଓ ବତିସ୍ତା ଦେଶ ଛାଡ଼ି ପଳାଇଥିଲେ ଓ ଫିଡେଲ କାଷ୍ଟ୍ରୋ ହୋଇଥିଲା ନୂଆ ନେତା। ଆଉ କ୍ୟୁବାର ଶାସନ ଭାର ସମ୍ଭାଳିବା ପରେ ଫିଡେଲ କାଷ୍ଟ୍ରୋ ଏମିତି କିଛି ନିଷ୍ପତ୍ତି ନେଲା, ଯାହା ଆମେରିକା ବିରୋଧରେ ଥିଲା, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହେବାକୁ ଲାଗିଲା। ଏହି ସମୟରେ ଶୀତଳ ଯୁଦ୍ଧ ସ୍ଥିତିରେ ଥିଲା ବିଶ୍ୱ। ଆମେରିକା ଓ ସୋଭିଏତ ସଂଘ ପ୍ରଥମରୁ ହିଁ ପରସ୍ପର ବିରୋଧରେ ପ୍ଲାନ୍ କରୁଥିଲେ। ଏମିତି ସ୍ଥିତିରେ ସୋଭିଏତ ସଂଘ କ୍ୟୁବାକୁ ନିଜ ପଟକୁ ନେଇଯାଇଥିଲା ଆଉ ଫିଡେଲ କାଷ୍ଟ୍ରୋକୁ ଖୋଲାଖୋଲି ସମର୍ଥନ କରୁଥିଲା। ତେବେ ୱାରେନ୍ କମିଶନ ରିପୋର୍ଟରେ କ୍ୟୁବାକୁ କେନେଡିଙ୍କ ହତ୍ୟାକାରୀ ବୋଲି ପ୍ରମାଣ ଦେଇପାରିନଥିଲା। ସେହିପରି ସୋଭିଏତ ସଂଘର ଖୁଫିଆ ଏଜେନ୍ସି କେଜିବିକୁ ମଧ୍ୟ କେନେଡିଙ୍କ ହତ୍ୟା ପାଇଁ ଦାୟୀ କରାଯାଏ। କିନ୍ତୁ ୱାରେନ୍ କମିଶନ ରିପୋର୍ଟ ଓ ଅନ୍ୟ ଯାଞ୍ଚ କମିଶନ ଏନେଇ କୌଣସି ଠୋସ୍ ପ୍ରମାଣ ଦେଇପାରିନଥିଲେ। ସେହିପରି କେନେଡିଙ୍କ ହତ୍ୟା ପଛରେ ଆମେରିକାର ଖୁଫିଆ ଏଜେନ୍ସି ସିଆଇଏ ହାତ ଥିବା ସନ୍ଦେହ କରାଯାଏ। ଲୋକେ କହୁଥିଲେ, କେନେଡି ଓ ସିଆଇଏର ସମ୍ପର୍କ ଭଲ ନଥିଲା। ସେହିପରି ମାଫିଆ ଲିଙ୍କ ମଧ୍ୟ ସାମ୍ନାକୁ ଆସିଥିଲା। ହେଲେ ଏସବୁର କୌଣସି ବଳିଷ୍ଠ ପ୍ରମାଣ ନଥିଲା। ଏତେ ବର୍ଷ ପରେ ଆଜି ବି କେନେଡିଙ୍କ ମୃତ୍ୟୁ ରହସ୍ୟ ସେହି ଡଲାସ ରାସ୍ତାରେ ଲୁଚି ରହିଛି। ଗୋଟିଏ ପଟେ ୱାରେନ୍ କମିଶନ ରିପୋର୍ଟ ଓସୱାଲ୍ଡକୁ ଏକମାତ୍ର ଦୋଷୀ ଦର୍ଶାଇଥିଲା, ସେହିପରି କ୍ୟୁବା, ସୋଭିଏତ ସଂଘ, ସିଆଇଏ, ମାଫିଆ ପରି ଅନେକ ଥିଓରି ସାମ୍ନାକୁ ଆସିଲା। ତେବେ ଅକ୍ଟୋବର 2017 ଓ ଅକ୍ଟୋବର 2018ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରାୟ 2800 ପୃଷ୍ଠାର ଦସ୍ତାବିଜ ସାର୍ବଜନୀନ କରିଥିଲେ। କିନ୍ତୁ ଏଥିରେ ଅନେକ ଲାଇନକୁ ବ୍ଲାକ୍ କରିଦିଆଯାଇଥିଲା, ଅର୍ଥାତ୍ ଏହି ତଥ୍ୟକୁ ସରକାର ସାର୍ବଜନୀନ କରିବାକୁ ଚାହିଁନଥିଲେ। କିନ୍ତୁ ଏହି ଦସ୍ତାବିଜରେ କୌଣସି ସ୍ପଷ୍ଟ ସୂଚନା ନଥିଲା କେନେଡିଙ୍କ ହତ୍ୟା କିଏ ଓ କାହିଁକି କଲା। 2025ରେ ଦ୍ୱିତୀୟ ଟର୍ମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରିଥିଲେ। 23 ଜାନୁଆରୀ 2025ରେ ଏକ୍ଜିକ୍ୟୁଟିଭ ଅର୍ଡର ଜରିଆରେ କେନେଡି ହତ୍ୟାରେ ଜଡ଼ିତ ଦସ୍ତାବିଜ ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 18 ମାର୍ଚ୍ଚ 2025ରେ 80,000 ପୃଷ୍ଠାର ଦସ୍ତାବିଜ ଜାରି ହୋଇଥିଲା। ପୂର୍ବରୁ ସାର୍ବଜନୀନ କରାଯାଇଥିବା ଦସ୍ତାବିଜରେ ଯେଉଁ ଅଂଶ କଳା କରାଯାଇଥିଲା, ସେସବୁ ମଧ୍ୟ ସ୍ପଷ୍ଟ ଭାବରେ ପଢ଼ି ହେଉଥିଲା। କିନ୍ତୁ ଏଥିରେ ମଧ୍ୟ କୌଣସି ଠୋସ୍ ପ୍ରମାଣ ମିଳିନଥିଲା, ଯେଉଁଥିରେ ରହସ୍ୟ ଉନ୍ମୋଚିତ ହୋଇପାରିବ। ଆଜି ବି କେନେଡିଙ୍କ ହତ୍ୟା ରହସ୍ୟ ବଡ଼ ପ୍ରହେଳିକା ହୋଇ ରହିଯାଇଛି। ଭାରତର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନନ୍ୟ ନେତା ଥିଲେ, ଯିଏ ବ୍ରିଟିଶର ନିଦ ହଜାଇ ଦେଇଥିଲେ। ପ୍ଲେନ୍ କ୍ରାସରେ ତାଙ୍କ ମୃତ୍ୟୁକୁ କେହି ମାନି ନେଇପାରନ୍ତିନି, ଠିକ୍ ଯେମିତି ଜନ୍ ଏଫ୍ କେନେଡିଙ୍କ ମର୍ଡର ମିଷ୍ଟ୍ରିକୁ ଆମେରିକାବାସୀ ବିଶ୍ୱାସ କରନ୍ତିନି। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ରହସ୍ୟରେ ଭରା କାହାଣୀକୁ ନେଇ। ନମସ୍କାର।